ମତେ ଖାଲି କୁହ, ମୁଁ କଣ କଲେ ସେ କୋଶ୍ଚିନ୍ ପେପର ତମେ ମତେ ଫେରେଇ ଦବ?
ଉଠ ବସ୍, 100 ଥର ଉଠ ବସ୍ ହବୁ, କୋଶ୍ଚିନ୍ ପେପର ନବୁ। ରାଜି?
ରାଜି, ରାଜି ମୁଁ।
ନାଇଁ ବାବା, ନାଇଁ।
ଏ ମୀରା ମିଶ୍ର, ତମର ଗଣିତ ଭଲ ହୁଏ ନା? ସେଦିନ ଉଠ ବସ ହଉଥିଲି ମୁଁ ଆଉ ଗଣୁଥିଲୁ ତୁ। ଆଜି ଠିକ ସେମିତି ତୋ ବାପା ଉଠ ବସ ହବ, ତୁ ବି ଗଣିବୁ। ଏ ଗଣିବୁ ନା ପୋଲିସ କି ଫୋନ କରିବି?
ଗଣୁଛି ମୁଁ। 1, 2, 3, 4, 5, 6, 7, 8, 9।
ସାର୍।
ଅମଳାନ, ତମେ ଠିକ ସମୟରେ ଆସି ପହଞ୍ଚିଛ, ଠିକ ସମୟରେ ଆସି ପହଞ୍ଚିଛ। ଆଉ ଟିକେ ଲେଟ୍ କରିଥିଲେ ହୁଏତ ଅପରାଧୀ ଖସିକି ଚାଲି ଯାଇଥାନ୍ତା।
ସାର୍, ଆପଣ ଅନୁମତି ଦେଲେ ମୁଁ ଅପରାଧୀକୁ ଆରେଷ୍ଟ କରିବି।
ନାଇଁ ନାଇଁ ମ୍ୟାଡାମ, ଆପଣ ଅନୁମତିକୁ ଅପେକ୍ଷା କରନ୍ତୁ। ଅପରାଧୀ କିଛି ଛୋଟିଆ ଭୁଲ କରିନି। ସେ ଶହ ଶହ ହଜାର ହଜାର ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛି, ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଛି। ଆପଣ ଆଉ ଜମା ଡେରି କରନ୍ତୁନି, ବରଂ ତାକୁ ଶୀଘ୍ର ଆରେଷ୍ଟ କରନ୍ତୁ।
ମୀରା, ମୀରା, ତମେ ଏ କଥା କହୁଛ? ତମେ ବିଶ୍ୱାସ କରୁଛ?
ଆଖିରେ ଦେଖିଛି ପରା, ଆଉ ବିଶ୍ୱାସ କରିବା କଥା କଣ ପଚାରୁଛ? ମ୍ୟାଡାମ, ଆପଣ କାହା କଥା ଶୁଣନ୍ତୁନି, ଆପଣ ଯେତେ ଶୀଘ୍ର ପାରିବେ ତାକୁ ଆରେଷ୍ଟ କରନ୍ତୁ।
Sub inspector, arrest him.
ହାତ ଦେଖାନ୍ତୁ ପ୍ରିନ୍ସିପାଲ ସାର୍।
କଣ କହିଲେ ମ୍ୟାଡାମ? ଆପଣ ବାପାଙ୍କ ହାତରେ ହ୍ୟାଣ୍ଡକଫ ପିନ୍ଧିବେ କାହିଁକି? କଣ ପାଇଁ? ମୋ ବାପାଙ୍କର ଭୁଲ କଣ?
ତମ ବାପା ଏ ପ୍ରିନ୍ସିପାଲ ସନାତନ ମିଶ୍ର ଗୋଟେ ଚୋର ଡକାୟତ, ଭଦ୍ର ମୁଖା ତଳେ ଗୋଟେ ଶୈତାନ ଏ ପ୍ରିନ୍ସିପାଲ।
ଏଇ ଅମ୍ଳାନି ମ୍ୟାଡାମ ଏମିତି ସବୁ କଣ କହିଯାଉଛନ୍ତି? ମୋ ବାପାଙ୍କର ଏଥିରେ ଭୁଲ କଣ ଯେ? ଆରେ ତମେ କିଛି କହୁନ କାହିଁକି?
ତମ ବାପାଙ୍କ ନାଁରେ ଯୋଉ ଆଲିଗେସନ ଆସିଛି, ତାଙ୍କୁ 6 ମାସ ଜେଲ୍ ହବା ସୁନିଶ୍ଚିତ।
କିନ୍ତୁ କାହିଁକି, କଣ ପାଇଁ?
ତମ ବାପା ସନାତନ ମିଶ୍ର ତା କଲେଜରେ ଥିବା କୋଶ୍ଚିନ୍ ପେପରକୁ ମୋଟା ଅଙ୍କର ଟଙ୍କା ନେଇ ପବ୍ଲିକରେ ବିକ୍ରି କରୁଛନ୍ତି।
ନାଇଁ ନାଇଁ ନାଇଁ, ଏ ସବୁ ମିଛ।
ତାହେଲେ ଏଇଟା କଣ? ହଁ, ଏଇ ଦେଖନ୍ତୁ ମ୍ୟାଡ଼ାମ, ଦେଖନ୍ତୁ ଏ କୋଶ୍ଚିନ୍ ପେପର।
Oh my God, ଇଏ ତ କୋଶ୍ଚିନ୍! କିନ୍ତୁ ତମେ ସବୁ କୋଉଠି ପାଇଲ?
ମ୍ୟାଡ଼ାମ, ଆପଣ ମତେ କଥା ପଚାରୁଛନ୍ତି? ମୁଁ ପରା ନିଜେ ଆପଣଙ୍କୁ ଫୋନ କରି ଡାକିଥିଲି।
ତାମାନେ ତୁ ଆମକୁ ଫୋନ କରି ଟିକେ ଡାକିଦେଲୁ?
ଆଜ୍ଞା ହଁ, ଯେତେ ଯାହା ହେଲେ ବି ମୁଁ ଜଣେ ଏ ଦେଶର ସଚୋଟ ନାଗରିକ। ଦେଶରେ କୋଉଠି କେମିତି ଅନ୍ୟାୟ ଅନୀତି ହେଲେ ତାକୁ ବିରୋଧ କରିବା ମୋର ସାମାଜିକ ଅଧିକାର।
ସାର୍ଙ୍କ ପାଖରେ ଏସବୁ ଅଛି ବୋଲି ତୁ ଜାଣିଲୁ କେମିତି?
ଗଲା, ସାର୍ ପରା ନିଜେ ମତେ ଫୋନ କରି କହିଲେ, ମୁନା, ତମେ ଜଣେ ଭଲ ନାଁ କରା ପିଲା, ତମର ଭଲ ଲୋକ ସମ୍ପର୍କ ଅଛି। ମୁଁ କହିଲି, ସାର୍, ଲୋକ ସମ୍ପର୍କ ମାନେ ମୁଁ ବା ଆଗାମୀ ଇଲେକ୍ସନର MLA candidate.
ସେଇଠୁ?
ସେଇଠୁ ସାର୍ ମତେ ଧୀରେ ଧୀରେ ପାଟିରେ କହିଲେ, ତମେ ଗୋଟେ କାମ କର ମୁନା, ଯେତେ ସବୁ ଲୋକ ଅଛନ୍ତି ତାଙ୍କୁ ସବୁ ଠିକ କର, ଯୋଉମାନେ କି ଗୋଟା ଗୋଟା କୋଶ୍ଚିନ୍ ପେପର ନେବେ ଆଉ ଲକ୍ଷେ ଟଙ୍କା ଲେଖା ଦେବେ।
ସାର୍ ଏ କଥା କହିଲେ?
ହଁ।
No, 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 I can believe it. ମୁଁ ଏ କଥା ବିଶ୍ୱାସ କରିପାରୁନି।
କେମିତି ବିଶ୍ୱାସ କରିବ? ସାରଙ୍କ ଝିଅକୁ ପ୍ରେମ କରୁଛ ନା? ହଁ, ଏବେ ପୋଲିସ ଚାକିରି କଲ, ସାରଙ୍କ ଝିଅକୁ ବାହା ହବ, ଭାବି ଶ୍ୱଶୁର ସିଏ ତମର। ମୁଁ ଜାଣିଛି ତମେ ତାଙ୍କୁ କେବେ ବି ଆରେଷ୍ଟ କରିବନି।
No,